ଆଜିର ସାଧୁ ସାବଧାନ କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକଙ୍କୁ ଆମର ଶୁଭ ସ୍ୱାଗତମ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ। ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଆଜିର ଖାସ ଖବର, ଭିଜିଲାନ୍ସ ଜାଲରେ ଧରାପଡ଼ିଲେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂ। ଦୀର୍ଘ ଦିନ ଧରି ଶିକ୍ଷା ବିଭାଗରେ ଚାଲିଥିବା କେଳେଙ୍କାରୀ ଆଜି ପଦାରେ ପଡ଼ିଛି। ପୂର୍ବରୁ ମାର୍ଶାଘାଇ ବ୍ଲକ ଶିକ୍ଷାଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ଏବେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ସେ ହେଉଛନ୍ତି ଶିକ୍ଷାଧିକାରୀ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସଞ୍ଜୀବ କୁମାର ସିଂ। ବୁଧବାର ତିନି ମୁହାଣୀ ନିକଟସ୍ଥ ଏନ୍ଏଚ୍ କଲୋନୀରେ ଥିବା ନିଜ ଭଡ଼ା ଘରେ ପଟ୍ଟାମୁଣ୍ଡାଇ ନିମପୁର ବିଦ୍ୟାଳୟର ପିଅନ ସନ୍ତୋଷ କୁଣ୍ଡୁଙ୍କୁ ଡେରାବିଶ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ବଦଳି କରିଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ କେନ୍ଦ୍ରାପଡ଼ା କଟକର ଭିଜିଲାନ୍ସ ଟିମ୍ ଶ୍ରୀ ସିଂଙ୍କୁ ଲାଞ୍ଚ ଟଙ୍କା ସହ କାବୁ କରିଥିଲେ। ଜଣେ ଶିକ୍ଷୟିତ୍ରୀ ନାମ ଗୋପନ ରଖି ପ୍ରକାଶ କରିଛନ୍ତି, ଗତ 6 ମାସ ମଧ୍ୟରେ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି କରାଯାଇଛି। ସେମାନଙ୍କଠାରୁ ଶ୍ରୀ ସିଂ ମୋଟା ଅଙ୍କର ଅର୍ଥ ନେଇ ବଦଳି କରୁଥିଲେ। ହେଲେ ଏହାଦ୍ୱାରା ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବଳି ପଡ଼ିଛନ୍ତି। ଅର୍ଥାତ୍ ସେମାନେ ଯେଉଁ ସ୍ଥାନକୁ ବଦଳି ହେବା ପାଇଁ ଚାହୁଁନଥିଲେ ମଧ୍ୟ ସେଠାକୁ ସେମାନଙ୍କୁ ବଦଳି କରାଯାଇଛି। ବଦଳି କ୍ଷେତ୍ରରେ ସ୍ୱଚ୍ଛତା ଅବଲମ୍ବନ କରାଯାଉନଥିଲା। ଯିଏ ଶ୍ରୀ ସିଂଙ୍କୁ ସନ୍ତୁଷ୍ଟ କରିପାରୁଥିଲା, ସେ ବିନା ଦ୍ୱିଧାରେ ନିଜ ଇଚ୍ଛା ମୁତାବକ ସ୍ଥାନକୁ ବଦଳି ହୋଇପାରୁଥିଲା ବୋଲି ଶିକ୍ଷୟିତ୍ରୀ ଜଣକ କହିଛନ୍ତି। ସେହିପରି ଅନ୍ୟ ଜଣେ ଶିକ୍ଷୟିତ୍ରୀ କହିଛନ୍ତି, ଲାଞ୍ଚ କାରବାର ଶ୍ରୀ ସିଂ କାର୍ଯ୍ୟାଳୟରେ କରୁନଥିଲେ, କାରଣ କାର୍ଯ୍ୟାଳୟ ସାରା ସିସିଟିଭି ଲାଗିଛି। ତେଣୁ ଲାଞ୍ଚ କାରବାର ପାଇଁ ସେ ନିଜ ଘରକୁ କର୍ମଚାରୀଙ୍କୁ ଡାକୁଥିଲେ। ସୂଚନା ଥାଉ କି ଶ୍ରୀ ସିଂଙ୍କ ଚାକିରି ଅବଧି ଆଉ ମାତ୍ର 3 ଦିନ ଥିଲା। ତେଣୁ ସେ ଆଖି ବୁଜା ଲାଞ୍ଚ ନେଇ ଏଠାରୁ ଖସିଯିବାକୁ ଯୋଜନା କରିଥିଲେ। ହେଲେ ଭିଜିଲାନ୍ସ ଜାଲରେ ପଡ଼ିଗଲେ। ନିକଟରେ ସିଂଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଗୁଆ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ନିଜର ଦୁର୍ନୀତିଖୋର ମନୋଭାବକୁ ସଫା କରିବା ପାଇଁ ନିଜେ ଏଇଭଳି ସମ୍ବର୍ଦ୍ଧନା ସଭାର ଆୟୋଜନ କରୁଥିଲେ ବୋଲି ଜଣେ ଶିକ୍ଷକ ନାମ ଗୋପନ ରଖି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ସେ ସିଂ ବଦଳି କରି ଅନେକ ଶିକ୍ଷକ ଶିକ୍ଷକଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଉଥିଲେ ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ଯେଉଁ ସ୍ଥାନକୁ ଯିବାକୁ ଚାହୁଁଥିଲେ, ଅର୍ଥ ନେଇ ସେ ସେମାନଙ୍କୁ ଥଇଥାନ କରୁଥିଲେ ବୋଲି ଚର୍ଚ୍ଚା ହେଉଥିଲା। ନିକଟରେ ଜଣେ ଶିକ୍ଷକ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ। ତାଙ୍କୁ ନିଲମ୍ବନ କରିବା ପରିବର୍ତ୍ତେ ସେ ତାଙ୍କଠାରୁ ଫାଇଦା ହାସଲ କରି ତାଙ୍କୁ ଅନ୍ୟ ଏକ ବିଦ୍ୟାଳୟକୁ ବଦଳି କରିଦେଇଥିଲେ। ଏହି ସମୟରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦୁର୍ନୀତିକର ମନୋଭାବ ସାମାଜିକ ଗଣମାଧ୍ୟମରେ ବେଶ ରୋଚକ ଚର୍ଚ୍ଚା ସୃଷ୍ଟି କରିଥିଲା। ଆଜ୍ଞା ହଁ, ଏଇଠାରେ ଆମେ ସ୍ମରଣ କରୁଛୁ, ଓଡ଼ିଶାର ଅନେକ ବେସରକାରୀ ବିଦ୍ୟାଳୟ ରହିଛି। ଯେଉଁ ବେସରକାରୀ ବିଦ୍ୟାଳୟ ପରିଚାଳନା ପାଇଁ ସେମାନଙ୍କୁ 5 ବର୍ଷିଆ ସିଓଆର୍, ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ଆବଶ୍ୟକତା ରହିଛି। ପୁନଶ୍ଚ ନୂତନ ବିଦ୍ୟାଳୟ ସ୍ଥାପନ ପାଇଁ ଏନ୍ଓସି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକତା ରହିଛି। ଏସବୁ ପ୍ରାପ୍ତି ପାଇଁ ସେମାନଙ୍କୁ ମଧ୍ୟ ବିଭିନ୍ନ ଶିକ୍ଷା ଜିଲ୍ଲା ଅଧିକାରୀ, ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ସନ୍ତୁଷ୍ଟ କରିବାକୁ ପଡ଼ୁଛି, ଆଉ ମୋଟା ଅଙ୍କରରେ। ତେଣୁ ସେମାନଙ୍କୁ ଆମର ଆହ୍ୱାନ, ଆପଣମାନେ ଆଗେଇ ଆସନ୍ତୁ, ଭିଜିଲାନ୍ସ ଟିମ୍କୁ ଅବଗତ କରାନ୍ତୁ ଏବଂ ସେମାନଙ୍କର ମୁଖା ଖୋଲି ଦିଅନ୍ତୁ। ଦେଖିବେ, ଏଇଭଳି କେତେ ଜଣ ଲୋକଲୋଚନକୁ ଆସିଗଲେ ଅନ୍ୟମାନେ ସତର୍କ ହୋଇଯିବେ। ଆଜିର ଏ ଥିଲା ଖାସ ଖବର।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର, କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। ଶ୍ରଦ୍ଧା ସୁମନ ପରିବାର, ଶ୍ରଦ୍ଧା ସୁମନ ପରିବାର,